ମୌସୁମୀ ଅଧିବେଶନର ଆଜି ତୃତୀୟ ଦିନ ମଧ୍ୟ ଠିକରେ ଚାଲିପାରିନଥିଲା ଗୃହ। ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏନେଇ ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ମୌସୁମୀ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଆଜି ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ। ବାରମ୍ବାର ଓମ୍ ବିର୍ଲା ଏବଂ ରାଜ୍ୟସଭା ଅଧ୍ୟକ୍ଷ ବାରମ୍ବାର ନିବେଦନ କରିଛନ୍ତି, ଗୃହକୁ ଶାନ୍ତି ଶୃଙ୍ଖଳାର ସହିତ ଚଲାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଗୃହ ଚାଲିପାରିଲା ନାହିଁ। ବିରୋଧୀମାନଙ୍କର ଗୋଟିଏ ଜିଦ୍ଦି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଗତକାଲି ପର୍ଯ୍ୟନ୍ତ କହୁଥିଲେ ଯେ ଚର୍ଚ୍ଚା ଆମକୁ ଆବଶ୍ୟକତା ରହିଛି, ଶିକ୍ଷା ସମ୍ବନ୍ଧୀୟ ଚର୍ଚ୍ଚା, ପେପର ଲିକ୍ ସମ୍ବନ୍ଧୀୟ ଚର୍ଚ୍ଚା, କିନ୍ତୁ ଆଜି ତାଙ୍କର ନାରା ରହିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଭର୍ତ୍ତୃହରି ମହତାବ, ବରିଷ୍ଠ ସାଂସଦ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଗୃହ ଚାଲିପାରୁନାହିଁ, ଆଜି କି 3 ଦିନ ହେଇଗଲାଣି, ଅନେକ ବିଜନେସ୍ ରହିଛି, କିନ୍ତୁ ସରକାର ବର୍ତ୍ତମାନ କଣ ନାଚାର କି?
ନାଇଁ, ସରକାର ନାଚାର ନୁହନ୍ତି। ସରକାରଙ୍କର ନିଜସ୍ୱ ଏଜେଣ୍ଡା ଅଛି। ଯୋଉଦିନ ସରକାର ଚାହିଁବେ ହାଉସକୁ ଚଲେଇକି ନେଇଯିବା ପାଇଁ without the participation of opposition କରିପାରିବେ। ପୂର୍ବରୁ ମଧ୍ୟ ପୂର୍ବ ସରକାର କରିଥିଲେ, ଏ ସରକାର ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନର ସରକାର ଚାହୁଁଛନ୍ତି ଅପୋଜିସନକୁ ସାଥିରେ ନେଇକି ଆଗକୁ ବଢିବା ପାଇଁ। ଗତକାଲି ରାହୁଲ ଗାନ୍ଧୀଙ୍କର ଯୋଉ ପ୍ରକାରର ଆଚରଣ ଆଉ ବ୍ୟବହାର ଆମେ ଦେଖିଲେ ଟେଲିଭିଜନରେ ଏବଂ ଯୋଉ ପ୍ରକାର ଡକ୍ଟର ଜିତେନ୍ଦ୍ର ସିଂ ତାଙ୍କୁ ଯାଇକି ଅନୁରୋଧ କଲେ ପ୍ରଧାନମନ୍ତ୍ରୀଙ୍କର ବାସଗୃହ ସାମ୍ନାରେ ସେ ଯୋଉ ଧାରଣାରେ ବସିଥିଲେ ଏବଂ ଯୋଉ ସର୍ତ୍ତ ରଖିଥିଲେ, ସେ ସର୍ତ୍ତକୁ ମାନି ନେବା ପରେ ସେ ସାଙ୍ଗେ ସାଙ୍ଗେ ଉଲ୍ଟି ପଡ଼ିକି କହିଲେ ଯେ ସେ ଇସ୍ତଫା ନଦେଲେ ଆମେ ହଟିବୁ ନାହିଁ।
ସରକାର ଚାହୁଁଛନ୍ତି କି ଏ ପ୍ରସଙ୍ଗକୁ ନେଇକି ଗୋଟେ ବିସ୍ତୃତ ଚର୍ଚ୍ଚା ହଉ ଏବଂ ଓମ୍ ବିର୍ଲା ମଧ୍ୟ ଆଜି ହିଣ୍ଟସ ଦେଇ ସାରିଛନ୍ତି କି ସରକାର ଚାହୁଁଛନ୍ତି ଚର୍ଚ୍ଚା କରିବା ପାଇଁ, କିନ୍ତୁ ବିରୋଧୀଙ୍କର ଆଭିମୁଖ୍ୟ କିନ୍ତୁ ଉଲ୍ଟା ରହିଥିଲା।
ବାସ୍ତବରେ ଏ କଥାଟି ପ୍ରଥମ ଦିନରୁ ଆମର ସଂସଦୀୟ କାର୍ଯ୍ୟମନ୍ତ୍ରୀ କିରଣ ରିଜିଜୁ ସ୍ପଷ୍ଟ ଭାବରେ କହିଦେଇଥିଲେ ଯେ ଆମେ ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ। ଆପଣ ଯିଏ ଯାହା କହିବା ପାଇଁ ଚାହୁଁଛନ୍ତି, ଯୋଉ ଯୋଉ ପ୍ରସଙ୍ଗ, ଖାଲି ଏଇ ଗୋଟିଏ ପ୍ରସଙ୍ଗ ନୁହେଁ।
19ଟି କାର୍ଯ୍ୟ ଦିବସରୁ 3 ଦିନ ଧୋଇଗଲାଣି। ଅନ୍ୟପଟରେ ଛାତ୍ରମାନଙ୍କ ସହିତ କିଛି ସମ୍ବାଦ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି ସରକାରଙ୍କ ପକ୍ଷରୁ। ଅନ୍ୟପଟେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଇଏ ମଧ୍ୟ କୁହାଯାଉଛି ଯେ ଇଏ ଯୋଉ ପ୍ରୋଟେଷ୍ଟ ଛାତ୍ରମାନଙ୍କର ଥିଲା ତାକୁ ହାଇଜାକ୍ କରିବାକୁ ଚେଷ୍ଟା କରୁଛି କଂଗ୍ରେସ।
ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ଭିତରେ ଗୋଟେ କମ୍ପିଟିସନ ଏଠି ଯଦି ଚାଲିଛି ଦିଲ୍ଲୀରେ, ବାସ୍ତବ ଦୃଷ୍ଟି ରହିଛି ତାଙ୍କର ପଞ୍ଜାବରେ। ଆଉ କିଛି ମାସ ପରେ ସେଠି ପଞ୍ଜାବରେ ଇଲେକ୍ସନ ହେବାକୁ ଯାଉଛି ଏବଂ ସେ ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ଭିତରେ ଜୋରଦାର ଲଢ଼େଇ ହେବ। ସେଥିରେ ଭାରତୀୟ ଜନତା ପାର୍ଟି ଅଲଗା ଭାବରେ ଲଢ଼ିବ ଏବଂ ଅକାଳୀ ଦଳ ମଧ୍ୟ ଅଲଗା ଭାବରେ ଲଢ଼ିବ। ଲଢ଼େଇଟି ସେଠି, ଏଠି ସେମାନେ ସେଇଥିପାଇଁ କିଏ କାହାକୁ ହାଇଜାକ୍ କରିନେଉଛି, କୋଉ ପ୍ରସଙ୍ଗ ନେଉଛି, ସେ ବିଷୟରେ ଗୋଟେ କମ୍ପିଟିସନ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ ଯେ ଲଗାତାର ଭାବେ ଗୃହ ମୁଲତବୀ ରହିବା ଏବଂ ସରକାର କିନ୍ତୁ ବିରୋଧୀଙ୍କୁ ନେଇକି ଚାଲିବାକୁ ଚାହୁଁଛନ୍ତି, କିନ୍ତୁ ବିରୋଧୀମାନେ ଗୋଟେ କଥାରେ ଅଟଳ ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏହାର ସଲ୍ୟୁସନ କଣ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ତେବେ ସରକାର କିଭଳି ଭାବରେ ଆଗାମୀ ଦିନରେ ସଂସଦକୁ ଚଲେଇବେ ତାହା ସମସ୍ତଙ୍କର ନଜର ରହିବ। ନୂଆଦିଲ୍ଲୀରୁ କ୍ୟାମରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।